କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଡ଼ା କଟକଣା। ରାଜ୍ୟରେ ବିଭିନ୍ନ ଧାର୍ମିକ ସ୍ଥାନରେ 144 ଧାରା ଜାରି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଆଜି ସ୍ଥଳଭାଗରେ ମାଡ଼ ହେବ ବାତ୍ୟା ରୂପର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଅବପାତରେ ରୂପ ନେଇଛି। ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା 23ରୁ 28 ତାରିଖ ମଧ୍ୟରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। 5ଟି ଜିଲ୍ଲାରେ 158ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ସହର ଓ ଗାଁ ସ୍କୁଲ ଭିତରେ ଥିବା ତଫାତକୁ ଦୂର କରିପାରିବ, ମୁଖ୍ୟମନ୍ତ୍ରୀ। ମମିତା ହତ୍ୟାକାଣ୍ଡରେ ସବୁ ପ୍ରମାଣ ନଷ୍ଟ କରିବା ପରେ ଜଜ୍ ହୋଇ ନିଜେ ନିଜକୁ କ୍ଲିନ୍ ଚିଟ୍ ଦେଉଛନ୍ତି କ୍ୟାପ୍ଟେନ୍, ଲେଖାଶ୍ରୀ। ଭିଜିଲାନ୍ସ ଜାଲରେ ମହିଳା ଆର୍ଆଇ, 10,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ। ପୋଲିସ ପଞ୍ଝାରେ ନକଲି ଡାକ୍ତର, ବ୍ୟାଙ୍କରୁ ଋଣ ନେଇ ଧରାପଡ଼ିଲେ। କଟକ। କୋଣାର୍କ ଚନ୍ଦ୍ରଭାଗାରେ ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ପ୍ରସଙ୍ଗ, ଜମିର ସ୍ଥିତାବସ୍ଥା ସମ୍ପର୍କରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଏଣିକି ସାଟେଲାଇଟ୍ କରିବ ଧାନ କ୍ଷତି ଚିହ୍ନଟ, ସମ୍ପୂର୍ଣ୍ଣ ଦଲାଲ ମୁକ୍ତ ହେବ ଧାନ ସଂଗ୍ରହ। ଖଲିଙ୍କୁ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବା ପାଇଁ ଅରବିନ୍ଦ କେଜରିୱାଲ କରୁଛନ୍ତି ପ୍ଲାନ୍। ପରୋକ୍ଷରେ ବିଜେପିକୁ ଧମକ ଦେଲେ ଶରଦ ପାୱାର, କହିଲେ ଦେଶମୁଖଙ୍କ ଗିରଫ କରିଥିବା ଲୋକଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଚେନ୍ନାଇକୁ ବର୍ଷା ଭୟ, ପୂର୍ବରୁ ବନ୍ୟା ବିତ୍ପାତ ସୁଧୁରି ନଥିବା ବେଳେ ଆହୁରି 2 ଦିନ ଲଗାଣ ବର୍ଷାର ପୂର୍ବାନୁମାନ। ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ, ପରିବହନ ବିଭାଗ ଓ ସେଭ୍ ଲାଇଫ୍ ଫାଉଣ୍ଡେସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର। ଭାରତ ଓ ଚୀନ ମଧ୍ୟରେ ବୈଠକ ଶେଷ, ଦ୍ୱିପାକ୍ଷିକ ବୁଝାମଣାକୁ ଉଭୟ ପକ୍ଷର ସମ୍ମତି। ଅରୁଣାଚଳ ପ୍ରଦେଶରେ ଚୀନ ନିର୍ମାଣ କରୁଛି ଏନକ୍ଲେଭ୍, ଉପଗ୍ରହ ଦେଲା ପ୍ରମାଣ। ଅଦୃଶ୍ୟ ଅସ୍ତ୍ରର ପରୀକ୍ଷଣ କଲା ରଷିଆ। ହ୍ୱିଲ୍ ଚେୟାର ଅଶିଳାଚନା ବିଶ୍ୱକପ୍, ଶ୍ରେଷ୍ଠ ପ୍ରଦର୍ଶନ ଲକ୍ଷ୍ୟରେ ଓଡ଼ିଶାର ରାଖାଲ। ଅଲିମ୍ପିକ୍ ଚାମ୍ପିୟନ୍ସ ମାତ୍ ଦେଲେ ପ୍ରଣୟ, ସିନ୍ଧୁ ଶ୍ରୀକାନ୍ତଙ୍କ ସହିତ କ୍ୱାର୍ଟରରେ ପହଞ୍ଚିଲେ।